ଯଦି ଆପଣଙ୍କୁ ମର୍ଚାଣ୍ଟ ନେଭିରେ ଜଏନ୍ କରିବାର ଅଛି, 10th pass କରିକି, 12th pass କରିକି କିମ୍ବା ITI pass କରିକି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ, ଆପଣଙ୍କର ମେଡ଼ିକାଲ ଫିଟନେସ୍ କ'ଣ ରହିବ, ତା ସହ ଆପଣ କେମିତି ଫର୍ମ ଆପ୍ଲାଏ କରିବେ, ଇଣ୍ଟରଭ୍ୟୁ ପ୍ରୋସେସ୍ କ'ଣ ରହିବ, ପୁରା ଡିଟେଲ୍ସରେ ହିଁ ବତେଇବି। କିନ୍ତୁ ଡିଟେଲ୍ସରେ ବତେଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଜାହାଜରେ କିଛି ଭିଡ଼ିଓ ଦେଖିବା ପାଇଁ ଚାହେଁ।
ଆପଣଙ୍କୁ ମୁଁ ଜାହାଜର ଭିଡ଼ିଓ ପ୍ରଥମେ କ'ଣ ପାଇଁ ଦେଖାଉଛି? ଏଥିପାଇଁ ଦେଖାଉଛି, ଆପଣ କୋର୍ସ କରିବା ପୂର୍ବରୁ ଜାଣି ନିଅନ୍ତୁ ଜାହାଜରେ ଆସିଲେ ଆପଣଙ୍କୁ କ'ଣ ସବୁ କାମ କରିବାକୁ ପଡ଼ିବ। ତ ଚାଲନ୍ତୁ, ଗୋଟି ଗୋଟି ଭିଡ଼ିଓ ଦେଖନ୍ତୁ, ତାପରେ କୋର୍ସ ବିଷୟରେ ଆପଣଙ୍କୁ ବତେଇବି। -5 ଡିଗ୍ରୀ ହଉ କି -15 ଡିଗ୍ରୀ, ଭାଇ କାମ ତ କରିବାକୁ ପଡ଼ିବ ଆପଣମାନଙ୍କୁ ଯେତେବେଳେ ଜିପି ରେଟିଂ କୋର୍ସ କରିକି ଆସିବେ। ଦେଖନ୍ତୁ, ଆମର ସବୁ ଭାଇମାନେ କେମିତି ବରଫ ସଫା କରୁଛନ୍ତି। ତାପରେ ଆପଣମାନଙ୍କୁ ୟା ସାଙ୍ଗରେ ଆପଣଙ୍କୁ ଫାୟାର ହୋସ୍ ଦ୍ୱାରା ହାଇ ପ୍ରେସରରେ ଆପଣଙ୍କୁ ଡେକ୍ ୱାଶ କରିବାକୁ ପଡ଼ିବ, କାର୍ଗୋ ହୋଲ୍ଡ କ୍ଲିନ୍ କରିବାକୁ ପଡ଼ିବ। ତାପରେ ଚିଫ୍ ଅଫିସର ସାଙ୍ଗେ ଆପଣଙ୍କୁ ଆଙ୍କର ଡ୍ରପ୍ କରିବାକୁ ପଡ଼ିବ। ଜାହାଜକୁ ଆମେ ଯେଉଁ ଗୋଟେ ଜାଗାରେ ଠିଆ କରୁ ଏଇ ଯେଉଁ ଆଙ୍କର ଚେନ୍ ଦ୍ୱାରା, ତାକୁ ଆପଣ ଆସିକି ହେଲ୍ପ କରିବେ। ତାପରେ ଏଇ ଯେଉଁ ପାଇଲଟ ଲ୍ୟାଡର ଦେଖୁଛନ୍ତି, ଯେତେବେଳେ ପାଇଲଟ ଆସେ କିମ୍ବା ଯାଏ, ତାକୁ ଆପଣ ପ୍ରିପେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହ, ଏକା ନାହିଁ, ସମସ୍ତଙ୍କ ସହ ମିଶିକି। ଆପଣ ଦେଖିପାରୁଥିବେ ପିଲାମାନେ କେମିତି ରେଡି କରିଥିଲେ, ପୁଣି ତାକୁ ଉଠେଇକି ନେଉଛନ୍ତି। ଇଏ ଗୋଟେ ହେଉଛି ଆପଣଙ୍କର କାମ ଜିପି ରେଟିଂ କଲା ପରେ। ତାପରେ ଆପଣ ଯେତେ ସବୁ ଶନିବାର ଫାୟାର ଫାଇଟିଂ ଡ୍ରିଲ୍ ହୁଏ, ସେଇଠି ଆପଣ ପାର୍ଟିସିପେଟ୍ କରିବେ। ଆପଣ ଗୋଟେ ଫାଇଟର ହେଇକି କେମିତି ଫାୟାରକୁ ନିଆଁ ଆସିଲେ ବୁଝେଇ ପାରିବେ। ତାପରେ ଆପଣ ଯୋଉ ଜାହାଜରେ ଦେଖୁନାହାନ୍ତି ସବୁ ମୋଟା ମୋଟା ରସି, ୟାକୁ ସବୁ ରେଡି କରିବେ। ଜାହାଜକୁ ବନ୍ଦର ବାନ୍ଧିବା ପାଇଁ ୟା ସାହାଯ୍ୟ କରେ। ତାପରେ ଆପଣ ଯୋଉ ଆସିବେ, ଏଇ ଯୋଉ ଘରଟା ଦେଖୁନାହାନ୍ତି, ଏଇଟାକୁ ଆମେ ଆକୋମୋଡେସନ କହୁ। ଏଇଠି ଆପଣଙ୍କୁ ରହିବା ପାଇଁ ଆପଣଙ୍କର ଗୋଟେ ପର୍ସନାଲ ରୁମ୍ ଥିବ। ଜାହାଜରେ ନର୍ମାଲି ସମସ୍ତଙ୍କର ପ୍ରାଇଭେସି କି ଦେଖାଯାଏ ଆଗରେ ରଖିକି ସମସ୍ତଙ୍କୁ ଗୋଟେ ଗୋଟେ ପର୍ସନାଲ ରୁମ୍ ଦିଆଯାଇଥାଏ। ତ ଆପଣଙ୍କୁ ଭାଇ ଗୋଟେ ପର୍ସନାଲ ରୁମ୍ ମିଳିବ। ତାପରେ ନେକ୍ସଟ ହଉଛି, ଯେତେବେଳେ ଜାହାଜ ହେଭି ଟ୍ରାଫିକ ଯାଉଥାଏ, ଯେମିତି ଦେଖନ୍ତୁ ଆଗରେ ସବୁ ଜାହାଜ ପାସ୍ କରୁଛି, ଆପଣଙ୍କୁ କ୍ୟାପ୍ଟେନ କିମ୍ବା ଚିଫ୍ ଅଫିସର ଡାକିବେ। ଯଦି ଆପଣ ଡେକ୍ ଡିପାର୍ଟମେଣ୍ଟରେ ଆସୁଛନ୍ତି କି ଆପଣ ଏକ୍ସଟ୍ରା ଲୁକ୍ ଆଉଟ୍ ଆସନ୍ତୁ, ହେଲ୍ପ କରିବେ, ଜାହାଜ ଏମିତି ଆସୁଛି ରିପୋର୍ଟ କରିବେ। ତ ଇଏ ଆପଣଙ୍କୁ ଗୋଟେ ଟାଇପର ମାନେ ଜିପି ରେଟିଂ ପରେ ଏଇଟା ଗୋଟେ ଡ୍ୟୁଟି ବି। ତା ଯେତେବେଳେ ଜାହାଜରୁ ମାଲ ଖାଲି ହେଇଯାଏ କିମ୍ବା କାର୍ଗୋ ଖାଲି ହେଇଯାଏ, ଦେଖନ୍ତୁ କେତେ ହାଇଟ୍ରେ ମାନେ ସବୁ ହାଇ ପ୍ରେସରରେ ପାଣି ମାରିକି ଧୋଉଛନ୍ତି କାର୍ଗୋ ହୋଲ୍ଡକୁ। ଏଥିରେ ଏକ୍ସଟ୍ରା ପଇସା ବି ଆପଣଙ୍କୁ ମିଳିବ ଏଇ କାମ ପାଇଁ। ଆପଣଙ୍କୁ ଏ କାମ ବି କରିବାକୁ ପଡ଼ିବ, କାହିଁକିନା ଏଠି ବହୁତ ଲୋକ ମିଶିକି ହିଁ କରନ୍ତି। ତାପରେ ଏମିତି କିଛି ଜବ୍ ଅଛି, ଟିକେ ହାଇଟ୍ରେ କାମ କରିବାକୁ ପଡ଼ିବ। ଯେମିତି ଭାଇମାନେ ଦେଖୁଛନ୍ତି, ସେଫ୍ଟି ହାର୍ନେସ୍ ଲଗେଇକି ବସନ ଚେୟାରରେ ବସିକି କ୍ରେନ୍ ୱେୟାର ଗ୍ରୀସ୍ କରୁଛନ୍ତି। ସେଫ୍, ପୁରା ସେଫ୍, କାହିଁକିନା ସେଫ୍ଟି ଦ୍ୱାରା ଏମାନେ କରୁଛନ୍ତି, ଏମିତି ନାହିଁ ନର୍ମାଲ କରୁଛନ୍ତି। ଇଏ ବି ଆପଣଙ୍କୁ କରିବାକୁ ପଡ଼ିବ ଯଦି ଆପଣ ବଲ୍କ କ୍ୟାରିୟର ସିପ୍ରେ ଆସନ୍ତି, ନହେଲେ ତ କରିବାକୁ ପଡ଼ିବନି। ତାପରେ ନେକ୍ସଟ ହଉଛି, ଏଇ ଯୋଉ ଦେଖନ୍ତୁ, ଏଇ ଜଣେ ଭାଇ ଆମର ଲ୍ୟାଡରରେ ବସିଛନ୍ତି, ପାଇଲଟ ବାନ୍ଧୁଛନ୍ତି। ତ ଆପଣଙ୍କୁ ଏସବୁ କାମ କରିବାକୁ ପଡ଼ିବ, କାହିଁକିନା ପାଇଲଟ ଏବେ ଆସିବ ଜାହାଜକୁ ବନ୍ଦରକୁ ନେବା ପାଇଁ। ତ ସେଥିପାଇଁ କମ୍ବିନେସନ ଲ୍ୟାଡର ପ୍ରିପାରେସନ କରିବାକୁ ପଡ଼େ। ତ ଏଇ ଭାଇ ଜଣ କରୁଛନ୍ତି, ଏଗୁଡ଼ା ବି ଆପଣଙ୍କୁ କରିବାକୁ ପଡ଼ିବ।
ଦେଖିଲେ ଜାହାଜର, ତ ଆପଣ ଜିପି ରେଟିଂ କୋର୍ସ କରିକି ଆସିଲା ପରେ ଆପଣଙ୍କୁ ଏଇସବୁ କାମ କରିବାକୁ ପଡ଼ିବ ସିପ୍ରେ। ଜାହାଜର ପ୍ରଥମେ ଯିଏ ଆସେ, ସିଏ ଗୋଟେ ଟ୍ରେନି ସିମ୍ୟାନରେ ଆସେ। ଟ୍ରେନି ସିମ୍ୟାନ ପରେ ଓଏସ୍ ହୁଏ, ଅର୍ଡ଼ିନାରୀ ସିମ୍ୟାନ। ତାପରେ ସେ ଏବି ହେବ, ଏବଲ୍ ସିମ୍ୟାନ, ଯିଏ ଜାହାଜକୁ ଷ୍ଟେରିଂ କରେ, ଜାହାଜ ଚଲାଏ, ତା ସହିତ ସବୁ ମେଣ୍ଟେନାନ୍ସ କାମ କରେ। ତାପରେ ନେକ୍ସଟ ପ୍ରମୋସନ୍ ହେବ ବୋସନ୍, ଅଲ୍ ଓଭର ଡେକ୍ର ଇନଚାର୍ଜ। ତ ଏମିତି ଇଞ୍ଜିନ୍ ସାଇଡ଼୍ରେ ବି ଅଛି ଡିପାର୍ଟମେଣ୍ଟ। ତ ଚାଲନ୍ତୁ, ଏବେ ଆମେ କୋର୍ସ ବିଷୟରେ ଡିସ୍କସନ୍ କରିବା। ତ ଭାଇ, ଇଣ୍ଡିଆରେ ଚାରିଟା କଲେଜ ଏମିତି ମୁଁ ଆପଣଙ୍କୁ ନାଁ କହିବି, ଯେଉଁଠି ଆପଣଙ୍କୁ 100% ପ୍ଲେସମେଣ୍ଟ ସ୍ପନ୍ସରସିପ୍ ସହ ମିଳିବ। ତିନିଟା କଲେଜ ଆପଣଙ୍କୁ 100% ସ୍ପନ୍ସରସିପ୍ ଦେବ ଆଉ 4 ନମ୍ବର କଲେଜଟାରେ ଭଲ ପ୍ଲେସମେଣ୍ଟ ହୁଏ। ତ ପ୍ରଥମେ ହେଲା SCI, Shipping Corporation of India। 2 number institute ହେଉଛି ସେଭେନ୍ ଆଇଲାଣ୍ଡ। ସେ ତାର ନିଜର ଜାହାଜ ଅଛି। ସେ ଆପଣଙ୍କୁ ତା ନିଜ କଲେଜରେ ପଢ଼େଇବ। କଲେଜରେ ପଢ଼େଇ ସାରିଲେ ଆପଣ ଯେମିତି ପାସ୍ ଆଉଟ୍ ସେଇଠୁ କରିବେ, ସିଏ ଆପଣଙ୍କୁ ତା ନିଜ ଜାହାଜରେ ହିଁ ଚଢ଼େଇବ। 3 ନମ୍ବର କମ୍ପାନୀ ଆମର ଆସୁଛି ଗ୍ରେଟ୍ ଇଷ୍ଟର୍ନ। ସେ ଗ୍ରେଟ୍ ଇଷ୍ଟର୍ନ ବି ତା ପାଖରେ ଅନେକ ଜାହାଜ ଅଛି। ତ ସେ ନିଜେ ହିଁ ଆପଣଙ୍କୁ ଜିପି ରେଟିଂ କରେଇକି ତା ନିଜ ଜାହାଜ ଚଢ଼େଇବ। ତ 4 ନମ୍ବରରେ ଯେଉଁଟା ଅଛି, ଏଇଟା ହେଉଛି ନୁସି। ନୁସି ହେଉଛି ଗୋଆରେ ଗୋଟେ ଇନଷ୍ଟିଚ୍ୟୁଟ୍। ସେଇଟା କ'ଣ, ସେଇଠି ଭଲ ପ୍ଲେସମେଣ୍ଟ ଆସେ ଅନ୍ୟ କମ୍ପାନୀରୁ। ସେଇଠି ଏମିତି ସ୍ପନ୍ସରସିପ୍ ମିଳେନି, କିନ୍ତୁ ସେଇଠି ଭଲ ପ୍ଲେସମେଣ୍ଟ ଆସେ ଅନ୍ୟ କମ୍ପାନୀ ତରଫରୁ। ତ ତାର ଯେଉଁ ପ୍ଲେସମେଣ୍ଟ ମାନେ ଆପଣ ଦେଖିବେ, ଆନୁଆଲି ସିଷ୍ଟମ୍ ଅଛି, ସେଇଠି ଭଲ ପ୍ଲେସମେଣ୍ଟ ହେଇଛି। ତ ଏଇ ଚାରିଟା କଲେଜ ଅଛି। ତ ଚାରିଟା କଲେଜରେ କ'ଣ କହିଲେ, ପଇସା ସମସ୍ତଙ୍କର ଟିକେ ଅଲଗା ଅଲଗା। ପ୍ରଥମେ ଆମେ ଦେଖିନେବା କ୍ୱାଲିଫିକେସନ୍ କ'ଣ ଦରକାର। ଯଦି ଆପଣଙ୍କର ଏସ୍ସିଆଇରେ କରିବା ପାଇଁ ଚାହୁଁଛନ୍ତି ଆପଣ, ଯେଉଁ ସିପିଂ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଯେଉଁଥିରେ ଆପଣ ଜିପି ରେଟିଂ ବ୍ୟାକଗ୍ରାଉଣ୍ଡରେ ଯାଇକିନି ଅଫିସର ହେଇପାରିବେ, ତ ସେଇଠି କ'ଣ ହେଉଛି, ସେମାନେ ଆପଣଙ୍କର 10thରେ ନର୍ମାଲି 40% ମାର୍କ ରହିବା ଦରକାର। ତା ସହ 12thରେ, ଆପଣଙ୍କର 12thରେ ଯେକୌଣସି ସବଜେକ୍ଟ ହେଲେ ଚଳିବ, ଆପଣଙ୍କର 12thରେ ବି 40% ମାର୍କ ରହିବା ଦରକାର। ଇଏ ଆପଣଙ୍କର ଏଇଟା ଏସ୍ସିଆଇ ରହିଗଲା। ୟା ପରେ ଯେଉଁ ସେଭେନ୍ ଆଇଲାଣ୍ଡ, ଗ୍ରେଟ୍ ଇଷ୍ଟର୍ନ ଅଛି, ଏମାନେ କ'ଣ କରନ୍ତି, ଦଶମ ସହ ITI ମାଗନ୍ତି। ITI ହେଲେ କ'ଣ, ଆପଣଙ୍କର ପୁରା 100% ପ୍ଲେସମେଣ୍ଟ। ଯେମିତି ଆଇଟିଆଇରେ ୱେଲ୍ଡର ହେଇଗଲା, କଟର ହେଇଗଲା, ଫିଟର ହେଇଗଲା, ମେକାନିକାଲ हो गया, ଆଇଟିଆଇରେ ଯାହା ଯାହା ଅଛି ସେ ସବୁ ପୋଷ୍ଟ ଦରକାର। କିନ୍ତୁ ଇଲେକ୍ଟ୍ରିସିଆନ୍ ସେମାନେ ନୁହନ୍ତିନି ଆଇଟିଆଇରେ। ଇଏ ହେଇଗଲା ଗ୍ରେଟ୍ ଇଷ୍ଟର୍ନ ଆଉ ଆପଣଙ୍କର ସେଭେନ୍ ଆଇଲାଣ୍ଡ।
ଆଉ ନୁସିରେ କ'ଣ? ନୁସିରେ ସେ ସବୁ ଚଳେ। ନୁସିରେ ସେମିତି ଆଇଟିଆଇର କିଛି ରିକ୍ୱାର ନାହିଁ। କିନ୍ତୁ ଆଇଟିଆଇ ଯାହାର ଅଛି, ତା ପାଇଁ ସବୁଠୁ ଭଲ ମାନେ ଅପରଚ୍ୟୁନିଟି ଏଇଠି ଥାଏ କି ଜବ୍ କରିବା ପାଇଁ, କାହିଁକିନା ଆଇଟିଆଇ ପିଲାଙ୍କୁ ଟିକେ ଆଗ ପ୍ରିଫର ମିଳେ, କାହିଁକିନା ସବୁ ମେଣ୍ଟେନାନ୍ସ ୱାର୍କ ବଗେରା ଅଛି ନା, ଟେକ୍ନିକାଲ ଜବ୍ ଅଳ୍ପ ଏଥିରେ ମିକ୍ସ ରହେ। ତ ସେଥିପାଇଁ ସେମାନେ ଆଇଟିଆଇ ପିଲାକୁ ଫାଷ୍ଟ ପ୍ରିଫର ଦିଅନ୍ତି। ଇଏ ତ ହେଇଗଲା ଆପଣଙ୍କର କ୍ୱାଲିଫିକେସନ୍। ୟା ସହ ମେଡ଼ିକାଲ ଫିଟନେସ୍ କ'ଣ ରହୁଛି? ଆପଣଙ୍କର ନର୍ମାଲି ଯେଉଁ ମେଡ଼ିକାଲ ଫିଟନେସ୍ ରହୁଛି, ଆପଣଙ୍କର ଆଇ ଯେଉଁ ପାୱାର ନା 6/6 ହେବା ଦରକାର। ସେମିତି ଯେମିତି ଆମର ଇଣ୍ଡିଆନ୍ ଆର୍ମି, ଇଣ୍ଡିଆନ୍ ନେଭିରେ ହାଇଟ୍ ଦରକାର, ସେମିତି ଜାହାଜରେ ସେମିତି ହାଇଟ୍ର କିଛି ରିକ୍ୱାରମେଣ୍ଟ ନାହିଁ। ଆପଣଙ୍କୁ ସୁଗାର, ହାଇ ବିପି, କୌଣସି ବଡ଼ ସିଜରିଆନ୍ ଅପରେସନ୍ ବଗେରା ଏମିତି କିଛି ନ ହେଇଥିବା ଦରକାର। ଏଗୁଡ଼ା ହେଲେ କ'ଣ କି ଜାହାଜରେ କାମ ଟିକେ ହେଭି ରହେ, ତ ଆପଣଙ୍କୁ ଆଗକୁ ପ୍ରୋବ୍ଲେମ୍ ପଡ଼ିପାରେ। ତ ଆପଣ ମେଡ଼ିକାଲ ନର୍ମାଲି ଫିଟ୍ ହେବା ଦରକାର। ନେକ୍ସଟରେ କ'ଣ ହେଉଛି, ଆପଣ ଯେଉଁ ଆଇ ନା ଭିଜିଅନ୍, ଇଏ କଲର୍ ବ୍ଲାଇଣ୍ଡନେସ୍ ହେବା ଦରକାର ନାହିଁ। ଆପଣଙ୍କୁ ଯେମିତି ସେ ସବୁ ଜିନିଷ କଳା କଳା ଅକ୍ଷର ଦିଶୁଥିବ, ରଙ୍ଗୀନ ମାନେ ଅକ୍ଷର ଗୁଡ଼ା କଳା କଳା ଦିଶିବ, ସେମିତି ନାହିଁ। ଆପଣଙ୍କର ଆଇ ଯେଉଁ ସାଇଟ୍ ନା, କଲର୍ ବ୍ଲାଇଣ୍ଡନେସ୍ ହେବା ଦରକାର ନାହିଁ। ଆପଣ ଏଇଟା ଦେଖିଲେ ମେଡ଼ିକାଲ ଫିଟନେସ୍ ଆଉ କ୍ୱାଲିଫିକେସନ୍। ଏବେ 3 ନମ୍ବରରେ ଆସୁଛି ଏଜ୍ କ'ଣ ରହିବ ୟାର। ଦେଖନ୍ତୁ, ୟାର ଯେଉଁ ମ୍ୟାକ୍ସିମମ୍ ଏଜ୍ଟା ହେଉଛି 25 ବର୍ଷ, କିନ୍ତୁ ଏଇଟା ମ୍ୟାକ୍ସିମମ୍ ଅଛି। ଏଥିରେ କିଛି ନା ଏଜ୍ ରିଲାକ୍ସେସନ୍ ଅଛି, ଯେମିତି ଏସ୍ଟି ହେଇଗଲା, ଏସ୍ସି ହେଇଗଲା, ଡିଫେନ୍ସ କ୍ୟାଟେଗୋରୀ ହେଇଗଲା, ତାଙ୍କ ପାଇଁ କିଛି ଏଜ୍ ରିଲାକ୍ସେସନ୍ ଅଛି। ୟା ପରେ ୟାକୁ ଆପ୍ଲାଇ କେମିତି କରିବେ? ଆପ୍ଲାଇ ବି ଅନଲାଇନ୍ରେ କରିବେ।
ପ୍ରଥମେ ଗୁଗଲ କ୍ରୋମ୍ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଖୋଲନ୍ତୁ। ପ୍ରଥମେ ଆପଣ ଏଇଠି ସର୍ଚ୍ଚ କରନ୍ତୁ SCIMTI GP rating। ପ୍ରଥମ କଲେଜ ହେଉଛି ଏଇଟା। ଆପଣ ଯେମିତି ସର୍ଚ୍ଚ କରିବେ SCIMTI GP rating, ତ ଆପଣଙ୍କୁ କିଛି ଏଇ ଟାଇପ୍ର ଗୋଟେ ପେଜ୍ ଖୋଲିଯିବ। ତ ଏଇ ଯେଉଁଟା ପ୍ରଥମେ ଆପଣଙ୍କର ଏଇଠି ଲେଖା ହେଇଛି "GP rating leading to NCB deck officer", ଆପଣ ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ଫାଷ୍ଟ ଯେଉଁ ହୋମ୍ ପେଜ୍ଟା SCIMTR ଆସିଯିବ। ତ ପେଜ୍ଟା କିଛି ଏଇ ଟାଇପ୍ର ଆପଣ ଆସିବ। ଆପଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏଇଠି ପଢ଼ିବେ। ଆପଣ ଦେଖନ୍ତୁ, ଟୋଟାଲ ବ୍ୟାଚ୍ କେତେ, କ'ଣ କୋର୍ସ ଫି କେତେ ମେଲ୍ ଫିମେଲଙ୍କ ପାଇଁ, ତ ଆପ୍ଲାଇ କେମିତି କରିବେ। ଏଇଠି ଦେଖନ୍ତୁ, ଆପ୍ଲାଇ ଆଟ୍ MTI ଲେଖା ହେଇନି, ୟା ଉପରେ କ୍ଲିକ୍ କରନ୍ତୁ। ଏବେ କ୍ଲିକ୍ କଲେ, କାହିଁକିନା ଡେଟ୍ ଅଲରେଡ଼ି ଯାଇସାରିଲାଣି, ହେଲେ ବି ମୁଁ ଆପଣଙ୍କୁ ଦେଖିବା ପାଇଁ କ୍ଲିକ୍ କରିକି ଦେଖାଉଛି। ତା ତଳେ ଆପଣ ଡେଟ୍ ବି ଲେଖା ହେଇଛି, 8/4/2026 ଥିଲା। ତ ଆପଣ ଏଇ ଯେଉଁ ଆପ୍ଲାଇ ଆଟ୍ MTI ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଲେଖିଥିଲା "This application form is no more active", already close ହେଇସାରିଲାଣି। ପୁଣି 6 ମାସ ପରେ ଆକ୍ଟିଭ ହବ। 6 ମାସ ନାହିଁ, 4.5 ମାସ ପରେ ଆସିଯାଏ ଅନଲାଇନ୍, କାହିଁକିନା ଦେଢ଼ 2 ମାସ ଆଗରୁ ଆସିଯାଏ। ତ ଆପଣ ଏମିତି ଚେକ୍ କରୁଥିବେ। ପୁଣି ସେମ୍ ଗୁଗଲ କ୍ରୋମରେ ଆପଣ ଗ୍ରେଟ୍ ଇଷ୍ଟର୍ନ ଜିପି ରେଟିଂ ଲେଖିବେ, GREATEESTERNSH, sorry, Great Eastern GP RATING। ଆପଣ ଯେମିତି ଗ୍ରେଟ୍ ଇଷ୍ଟର୍ନ ଜିପି ରେଟିଂ ଲେଖିବେ, ଆପଣଙ୍କୁ ଏଇ ଟାଇପ୍ର ପେଜ୍ ଆସିଯିବ। ସେଇ ଉପରେ ଯୋଉଟା ଅଛି ଫାଷ୍ଟ ଜେନେରାଲ ପର୍ପଜ ରେଟିଂ, ୟା ଉପରେ ହିଁ କ୍ଲିକ୍ କରିବେ, କାହିଁକିନା ଏଇଟା ତାର ହୋମ୍ ପେଜ୍ ଆସିଯିବ କ୍ଲିକ୍ କଲା ପରେ। ତ ଏମିତି ଆସିଗଲା। ଏଇଠି ଇନକ୍ୱାରି ଅଛି, ଆପଣ ଦେଖିକି ଇନକ୍ୱାରି କରିପାରିବେ, କାଟିଦେବେ। ଯେମିତି ଆପଣ ତଳକୁ ଯିବେ, ଆପଣଙ୍କୁ ଟୋଟାଲ ଏଇଠି ଅଛି। ଯେମିତି ଆପଣ SCIMTR ଦେଖିଥିଲେ, ତାର କ୍ରାଇଟେରିଆ ଅଲଗା, ୟା କ୍ରାଇଟେରିଆ ଅଲଗା। ଆପଣ ଏଇଠି ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ ଫର୍ମ ଅଛି। ୟା ଉପରେ କ୍ଲିକ୍ କଲେ ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ ଫର୍ମ, କାହିଁକିନା ଏବେ ସମସ୍ତଙ୍କର କ୍ଲୋଜ୍ ହେଇଯାଇଛି। ଆପଣଙ୍କୁ 4 ମାସ, 4.5 ମାସ ପରେ ପୁଣି ଆସିବ। ତ ଆପଣ ପ୍ରିପେୟାର ଥାଆନ୍ତୁ ପୁଣି ସେଇ ନେକ୍ସଟ ଟାଇମ୍ ଯେତେବେଳେ ଆସିବ ଆପ୍ଲାଇ କରିବା ପାଇଁ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ 3 ନମ୍ବରଟା ଦେଖାଉଛି। ପୁଣି ଗୁଗଲ କ୍ରୋମରେ ଆପଣ ଲେଖିବେ Seven Island GP rating, SEVEN ISLAND GP rating କରିକି ଏଇଠି ଆପଣ ସର୍ଚ୍ଚ କରିବେ। ତ ଆପଣ ଯେଉଁ ପ୍ରଥମ ଜେନେରାଲ ପର୍ପଜ ରେଟିଂ ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଦେଖନ୍ତୁ, ଏଇ ଟାଇପ୍ର ୟାର ହୋମ୍ ପେଜଟା ଆସିଗଲା। ଏଇଠି ଦେଖନ୍ତୁ, ଗୋଟେ ଲେଖା ହେଇଛି, ଆପଣ ମାନେ ଗୌର ସେ ଦେଖନ୍ତୁ କ୍ଲିୟରରେ, "2 year ITI is compulsory to apply for GP rating at our institute." ସେ କହୁଛନ୍ତି ଏଇଠି ITI ନିହାତି ଦରକାର। ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, ITI ନିହାତି ଦରକାର। ତାପରେ passport is mandatory document। ଆପଣ ଯେତେବେଳେ କୋର୍ସ କରିବେ, ସେତେବେଳେ ପାସପୋର୍ଟ ସବୁ କଲେଜରେ ଦରକାର। ତ ଆପଣ ଗୋଟେ ପାସପୋର୍ଟ ଆପ୍ଲାଏ କରିଦେବେ। 1500, 2000 ଟଙ୍କା ଲାଗୁଛି, ଅଧିକ ବି ଲାଗୁନି। ଆପଣ ଆପ୍ଲାଏ କରିଦେଇଥିବେ, ଯାହାଦ୍ୱାରା ଆପଣଙ୍କୁ କିଛି ଆଗକୁ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବନି। ତାପରେ ଏଇଠି ଦେଖନ୍ତୁ, ବ୍ୟାଚ୍ ସାଇଜ୍, ଟ୍ରେନିଂ 6 ମାସ, ସବୁ ଲେଖା ହେଇଛି ଷ୍ଟେପ୍ ବାଇ ଷ୍ଟେପ୍। ଏଇଠି ଆପଣ ପୁରା ଧ୍ୟାନ ସେ ପଢ଼ିବେ। 4 ନମ୍ବର କଲେଜଟା ହେଉଛି ନୁସି ଗୋଆ। ଏଇଠି ଆପଣ ସର୍ଚ୍ଚ କରିବେ ନୁସି ଗୋଆ। ଯେମିତି ଆପଣ ନୁସି ଗୋଆ ସର୍ଚ୍ଚ କରିବେ, ଆପଣଙ୍କୁ ଏମିତି ନୁସି ମେରିଟାଇମ୍ ଏକାଡେମୀ ପ୍ରଥମେ ଆସିବ। ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣ ଯେମିତି ତା ଉପରେ କ୍ଲିକ୍ କରିବେ, ଏଇ ଟାଇପ୍ର ଆସିଯିବ ତାର ହୋମ୍ ପେଜ୍। ସେଇ ସେମ୍ ଆପଣଙ୍କୁ ସବୁ ଭିଡ଼ିଓ ଯେମିତି କହିଛି, ଆପଣ ସେଇ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିବେ ଆଉ ଏଇଠୁ ଦେଖିବେ ଆପଣଙ୍କର କ୍ରାଇଟେରିଆ ମ୍ୟାଚ୍ କରୁଛି କି ନାହିଁ। ଏଇଠି କ'ଣ ହୁଏ, ଏଇଠି ସ୍ପନ୍ସରସିପ୍ ଲେଟର ବଦଳରେ ଆପଣଙ୍କୁ ପ୍ଲେସମେଣ୍ଟ ଆସେ, କ୍ୟାମ୍ପସ୍ ସିଲେକ୍ସନ। ତ ଆପଣଙ୍କୁ କ୍ୟାମ୍ପସ୍ ସିଲେକ୍ସନରେ ସିଲେକ୍ଟ ହେବାର ଅଛି ନିଜକୁ। ତ ବାକି ଯୋଉ କଲେଜ, ସେଇଠି ସ୍ପନ୍ସରସିପ୍ ଲେଟର ମିଳେ, ଯାହାର ଅର୍ଥ ହେଉଛି 100% ପ୍ଲେସମେଣ୍ଟ ଆପଣଙ୍କୁ ମିଳିବ।
କୋର୍ସ ଡ୍ୟୁରେସନଟା ହେଉଛି 6 ମାସ। ଜିପି ରେଟିଂ କୋର୍ସ ହେଉଛି ଯେଉଁଟା ଜେନେରାଲ ପର୍ପଜ୍ ଅଫ୍ ରେଟିଂ, ଏଇଟା ହେଉଛି 6 ମାସର କୋର୍ସ। ତ ଟୋଟାଲ ଆପଣଙ୍କୁ 6 ମାସ ପଢ଼ିବାକୁ ପଡ଼ିବ।
କିନ୍ତୁ ପ୍ରଥମେ ଦେଖନ୍ତୁ, ଆପଣ ଜିପି ରେଟିଂ କରିବା ପୂର୍ବରୁ ଆପଣଙ୍କୁ ପାସପୋର୍ଟ ଆପ୍ଲାଏ କରିବାକୁ ପଡ଼ିବ। ବିନା ପାସପୋର୍ଟରେ ଆପଣ ଏ କୋର୍ସ କରିପାରିବେନି। ତ ଯଦି ଆପଣ ଇଚ୍ଛୁକ ଅଛନ୍ତି, ଆପଣଙ୍କର ଏଇ ଯେଉଁ ମୁଁ କ୍ରାଇଟେରିଆ କହିଲି, ଯେମିତି କ୍ୱାଲିଫିକେସନ୍ ହେଇଗଲା, ଏଜ୍ ହେଇଗଲା, ଡିଟେଲ୍ସ ଆପଣ ମ୍ୟାଚ୍ କରନ୍ତୁ। ଯଦି ଆପଣଙ୍କର ବରାବର ଅଛି, ତାହେଲେ ଆପଣ ପାସପୋର୍ଟ ଆପ୍ଲାଏ କରନ୍ତୁ। ତାହେଲେ ପାସପୋର୍ଟ ଆପ୍ଲାଏ କଲା ପରେ ଯାଇକି ଆପଣ କୋର୍ସ କରିପାରିବେ। 6 ମାସର ଯେଉଁ କୋର୍ସଟା ଅଛି, ଏଇ କୋର୍ସ ମଧ୍ୟରେ ଆପଣଙ୍କୁ ସେମାନେ ସବୁକିଛି ଶିଖେଇବେ, ଜାହାଜ ବିଷୟରେ କ'ଣ କେମିତି ପ୍ରାକ୍ଟିକାଲ ନଲେଜ ସବୁ ବତେଇବେ। ଯେବେ ଆପଣଙ୍କର 6 ମାସର କୋର୍ସ ସରିଯିବ, ଆପଣଙ୍କର ସେଇଠି ଏକ୍ଜାମ୍ ହେବ। ଇଞ୍ଜିନ୍ ସାଇଡ଼୍ର ଏକ୍ଜାମ୍ ହେବ, ଡେକ୍ ସାଇଡ଼୍ର ଏକ୍ଜାମ୍ ହେବ, ପ୍ରାକ୍ଟିକାଲ ହେବ, ଅନଲାଇନ୍ ଟେଷ୍ଟ ହେବ, ସବୁ ଏକ୍ଜାମ୍ ହେବ। ସବୁ ଏକ୍ଜାମ୍ରେ ଆପଣ କ୍ୱାଲିଫାଇ କଲା ପରେ ଆପଣଙ୍କୁ ସେ ଗୋଟେ CDC ଦେବେ, ଯେଉଁଟା କଣ୍ଟିନ୍ୟୁ ଡିସଚାର୍ଜ ସାର୍ଟିଫିକେଟ୍। ଗୋଟେ ବୁକଲେଟ୍ ଆସିବ, ବୁକ୍ ଆସିବ ଗଭର୍ଣ୍ଣମେଣ୍ଟ ତରଫରୁ। ସେଇଟା ଆପଣଙ୍କର ଲାଇସେନ୍ସ ହେବ ଜାହାଜରେ ଏଣ୍ଟର କରିବା ପାଇଁ। ତାପରେ ଆପଣଙ୍କୁ STCW course ବଗେରା ସେଇଠି ମିଳିଯିବ। ତାପରେ ଆପଣଙ୍କୁ ଇଣ୍ଡସ୍ ନମ୍ବର ବଗେରା ମିଳିଯିବ। ତ ଇଏ ଆପଣଙ୍କ ଡିଟେଲ୍ସ ସବୁ ପାସ୍ କଲା ପରେ ଏସବୁ ଜିନିଷ ମିଳିଯିବ। ତାପରେ ଆପଣଙ୍କର ଯେଉଁ କମ୍ପାନୀ ସ୍ପନ୍ସରସିପ୍ ଲେଟର୍ ଦେଇଥିବ, ସେଇ ସ୍ପନ୍ସରସିପ୍ ଲେଟର୍ରେ ଆପଣଙ୍କୁ ସେ ଜଏନ୍ କରାଇବ ଜାହାଜରେ ତାର। ତ ଆପଣ ଯେଉଁ ଜାହାଜରେ ଯିବେ, ଫାଷ୍ଟ 6ରୁ 9 ମାସ ଆପଣ ଟ୍ରେନିଂରେ ରହିବେ। ତାପରେ ଆସିକି ଆପଣ ୱାଚ୍ କିପିଂ ଆପ୍ଲାଏ କରିବେ। ୱାଚ୍ କିପିଂ ଆପ୍ଲାଏ କରିକି ଆପଣ ନେକ୍ସଟ ପୋଜିସନରେ ଯିବେ। ଆପଣ ସେଇଥିରେ ୱାଇପର ଯାଇପାରନ୍ତି କିମ୍ବା OS ଯାଇପାରନ୍ତି। ସେଥିରେ ଆପଣ 12 ମାସରୁ 18 ମାସ ଜବ୍ କଲା ପରେ ଆପଣଙ୍କୁ COP apply କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସେଇଠି ଷ୍ଟେରିଂ ଟେଷ୍ଟ କରିକି ଷ୍ଟେରିଂର କିଛି ସାର୍ଟିଫିକେଟ୍ କ୍ୟାପ୍ଟେନ୍ ପାଖରୁ ନେଇକି ଆସିବାକୁ ପଡ଼ିବ, ଆପ୍ରେଜଲ୍ ବଗେରା ଲେଖିକି। ଦେନ୍ ଆପଣ କ'ଣ କରିବେ? ଏବିରେ ପ୍ରମୋଟ୍ ହେବେ, ଯେଉଁଟା ଏବଲ୍ ବଡି ସିମେନ୍ କହନ୍ତି, ଯିଏ ଜାହାଜ ଚଲାଏ। ତ ଆପଣ AB ହେବେ। ଏବିରେ କିଛି ବର୍ଷ କାମ କରିସାରିଲା ପରେ ପୁଣି ଆପଣ ବୋସନକୁ ପ୍ରମୋସନ୍ ହେବେ। ପୁଣି ବୋସନରୁ ଯଦି ଆପଣ ଇଚ୍ଛୁକ ଅଫିସର ହେବା ପାଇଁ, ତ ଆପଣ ଏବିରେ ବି ଏକ୍ଜାମ୍ ଦେଇପାରିବେ, ଓଏସ୍ରୁ ବି ଏକ୍ଜାମ୍ ଦେଇପାରିବେ, କେବେ ବି ଦେଇପାରିବେ, 36 ମାସ ଆପଣଙ୍କର ସି ସର୍ଭିସ୍ ହେଇଗଲା ପରେ। ଆଉ ଗୋଟେ ଜିନିଷ, ନର୍ମାଲି ଜାହାଜରେ ଯେତେବେଳେ ଆପଣ ଜଏନ୍ କରିବେ, ଆପଣଙ୍କୁ ନର୍ମାଲି ଜାହାଜରେ କଣ୍ଟ୍ରାକ୍ଟ ହେଉଛି 9 ମାସ। 9 ମାସ ଗୋଟେ କ୍ରୁ ବ୍ୟାକଗ୍ରାଉଣ୍ଡରେ ମିଳେ। କିଛି କିଛି କମ୍ପାନୀ ଅଛନ୍ତି ଯେଉଁମାନେ 6 ମାସର କଣ୍ଟ୍ରାକ୍ଟ ଦେଉଛନ୍ତି। ତ ଆପଣଙ୍କର 9 ମାସ କଣ୍ଟ୍ରାକ୍ଟ ରହିବ। ଆଉ ଜାହାଜରେ ଆପଣଙ୍କୁ ଯାହା ଜଣା ଅଛି, ଜାହାଜରେ ଖାଇବା ବଗେରା ସବୁ ଫ୍ରି ନର୍ମାଲି, ଆପଣଙ୍କ ହାତରୁ କିଛି ଲାଗେନି। ଏଇଟା କ'ଣ ହେଉଛି, ସିପିଂ କମ୍ପାନୀ କ'ଣ କରେ, ଆପଣ ଗୋଟେ କମ୍ପାନୀରେ ଜଏନ୍ କଲା ପରେ ଆପଣଙ୍କର ସର୍ଭିସ୍ ଯଦି ସେଇଠି ଭଲ ଅଛି, ତ ଆପଣ ସେଇଠି ଗୋଟେ ପରମାନେଣ୍ଟ ଏମ୍ପ୍ଲୟି ଟାଇପ୍ର ରହିବେ। ଅଦରୱାଇଜ୍ ଯଦି ଆପଣଙ୍କର ଆପ୍ରେଜଲ୍ ଖରାପ ରହିଲା, ତ କମ୍ପାନୀ ଆପଣଙ୍କୁ ନେକ୍ସଟ ଟାଇମ୍ ନେବ ନାହିଁ। ତ ସେଥିପାଇଁ ଆପଣ ଗୋଟେ କଥା ମାଇଣ୍ଡରେ ସେଟ୍ କରିକି ରଖିଥାନ୍ତୁ, ଆପଣ ଯେଉଁ କମ୍ପାନୀରେ ଏଣ୍ଟର କରୁଛନ୍ତି, ସେଇ କମ୍ପାନୀରେ ଭଲ କାମ କରନ୍ତୁ। ନିଜର ଆପ୍ରେଜଲ୍ ଯେଉଁ ଆନୁଆଲି ଅଛି, ଯେଉଁ ସାଇନ୍ ଅପ୍ କଲା ଟାଇମ୍ରେ ମିଡ୍ ଆପ୍ରେଜଲ୍, ସେଗୁଡ଼ା ସବୁ ପରଫେକ୍ଟ ନେଇକି ଆସନ୍ତୁ। ଏଇଟା ହେଉଛି ମର୍ଚାଣ୍ଟ ନେଭିର ପୁରା ଡିଟେଲ୍ସ ଭିଡ଼ିଓ, କେମିତି କ'ଣ ଆପଣ ଆପ୍ଲାଏ କରିବେ, କେମିତି ପଢ଼ିବେ। ଯେଉଁ ଇନଷ୍ଟିଚ୍ୟୁଟ୍ ବହୁତ କଲେଜ ଅଛି, ସେମାନେ କହିବେ ଆମର ଏତିକି ପଇସାରେ ଆମେ ଜବ୍ ଦେଇଦେବୁ, ଆମେ ଆପଣଙ୍କୁ ଭଲ ସିପ୍ରେ ଦେବୁ। ସେଗୁଡ଼ା ମିଛ ଭାଇ। ସେ ଆପଣଙ୍କୁ ପଚାରିବେ ପ୍ରଥମେ ଗୋଟେ ଜିନିଷ, ଆପଣ କ'ଣ ସ୍ପନ୍ସରସିପ୍ ଲେଟର୍ ଦେବେ କି କୋର୍ସ କରିବା ପୂର୍ବରୁ? ଯଦି ସେମାନେ ଦେବେ, ତାହେଲେ ଆପଣ ଜଏନ୍ କରନ୍ତୁ, ତାଙ୍କଠି ପଢ଼ନ୍ତୁ। କିନ୍ତୁ ସେମାନେ ଦେବେନି କେହି। ତ ସେଇଥିପାଇଁ ଆପଣ ପଇସା ଖର୍ଚ୍ଚ କରିବେ ମାନେ ଫାଷ୍ଟ ଆପଣ ନିଜେ ସିକ୍ୟୋର ହେଇଯିବା ଦରକାର କି ହଁ ଭାଇ, ମୋର ଜବ୍ଟା ପୁରା ସିକ୍ୟୋର ହେଇଗଲା। ତ ସେଇଥିପାଇଁ ବେଷ୍ଟ କଲେଜ ସେଇ ଚାରିଟା ମୁଁ ଯେଉଁ ଆପଣଙ୍କୁ କହିଲି, ଆପଣ ସେଇ ଚାରିଟାରେ ଟ୍ରାଏ କରିପାରିବେ। ଯଦି ଆପଣଙ୍କୁ କିଛି ଡାଉଟ୍ ଅଛି, କ'ଣ କେମିତି ଆଗକୁ ପ୍ରୋସେସ୍ କରିବାର ଅଛି କ'ଣ, ଆପଣ କମେଣ୍ଟ ବକ୍ସରେ ମୋତେ ମେସେଜ୍ କରିପାରିବେ। ସେଇଠି ଲେଖିକି କ'ଣ ଭାଇ କେମିତି ଆପ୍ଲାଏ କରିବାର ଅଛି, ମୁଁ ଆପଣଙ୍କୁ ତାପରେ ମୋ ନିଜର ମୋବାଇଲ ନମ୍ବର କି ପର୍ସନାଲ୍ ଡିଟେଲ୍ସ କିଛି ଦେବି, ଆପଣ ଯାହା ମୋ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ଭିଡ଼ିଓଟା ଏଥିପାଇଁ ବନେଇଛି, କାହିଁକିନା ଭାଇ ଭାରତରେ ଅନ୍ୟ ବହୁତ ରାଜ୍ୟ ଅଛି ଯେଉଁଠି ଜାହାଜରେ ବହୁତ ଲୋକ ଚାକିରି କରୁଛନ୍ତି, ଯେମିତି ୟୁପି ହେଇଗଲା, ବିହାର ହେଇଗଲା। ଏମାନେ ସମୁଦ୍ର କ'ଣ, ସମୁଦ୍ର ତ ଆଙ୍କ ଘରଠୁ ବହୁତ ଦୂର, ସମୁଦ୍ର ପର୍ଯ୍ୟନ୍ତ ଦେଖିନାହାନ୍ତି। କିନ୍ତୁ ଆଙ୍କର ପିଲାମାନେ ଜାହାଜରେ ବହୁତ ଅଧିକ। କିନ୍ତୁ ଆମେ ଓଡ଼ିଆ ଲୋକ, ଯେଉଁଠି ଧାମରା ପୋର୍ଟ ଅଛି, ପାରାଦୀପ ପୋର୍ଟ ଅଛି, ଆମେ ଜାହାଜରେ ଜଏନ୍ କରିପାରୁନେ। ମୁଁ ସେଇଥିପାଇଁ ଆପଣମାନଙ୍କୁ ଗାଇଡ଼ କରିବି, ମାନେ ପ୍ରପର ଗାଇଡ଼ କରିବି। ଏଇଟା ନାହିଁ କି ଆପଣ ସେ କୋର୍ସ କରିଦେଲେ, ଆପଣ କୋର୍ସ କରିକି ଘରେ ବସିଗଲେ, ପଇସା ବର୍ବାଦ, ସେଇଟା ନାହିଁ। ଏଇ ଯେଉଁ ଚାରିଟା କଲେଜ ଅଛି, ଏଇଠି ଆପଣ କୋର୍ସ କରିବେ ମାନେ 100% ପ୍ଲେସମେଣ୍ଟ, କାହିଁକିନା ସେମାନେ କୋର୍ସ କରିବା ପୂର୍ବରୁ ଆପଣଙ୍କୁ ସ୍ପନ୍ସରସିପ୍ ଲେଟର୍ ଦେବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ତ ଆପଣଙ୍କର ଯେଉଁ ସାଙ୍ଗମାନେ ଅଛନ୍ତି କି ରିଲେଟିଭ୍ ଅଛନ୍ତି ଯେ କୋର୍ସ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହ ଭିଡ଼ିଓ ସେୟାର କରନ୍ତୁ। ଭିଡ଼ିଓଟି ଲାଇକ୍ ତ ନିଶ୍ଚୟ କରିବେ। ଆଉ ଯଦି ଆଗକୁ ଏମିତି ଜାହାଜର ଭଲ ଭିଡ଼ିଓ, ନଲେଜେବଲ୍ ଭିଡ଼ିଓ କି କେମିତି କ'ଣ ଜାହାଜ ବିଷୟରେ ଜାଣିବାର ଅଛି, ତ ଚ୍ୟାନେଲଟିକି ସବସ୍କ୍ରାଇବ୍ କି ରଖିଥାନ୍ତୁ। ଆପଣଙ୍କୁ ଯେମିତି ମୁଁ ଭିଡ଼ିଓଟି ଅପଲୋଡ଼ କଲେ ପ୍ରଥମେ ଆପଣଙ୍କ ମୋବାଇଲରେ ଦେଖାଯିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ନେକ୍ସଟ ଭିଡ଼ିଓରେ।